Hello students, welcome to my class. ଦେଖ ପିଲେ, ଆଜି କ୍ୱେଶ୍ଚନଟା ହେଉଛି sine function is everywhere continuous. ଆମେ ଚେକ୍ କରିବା ପିଲେ, ସାଇନ୍ ଫଙ୍କସନ୍ଟା ହେଉଛି କ'ଣ ଆମର ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ଚେକ୍ କରିବା। ଫାର୍ଷ୍ଟ ଆମେ ଜାଣିଛେ ପିଲେ, what is continuous function ବା what is everywhere continuous function ଜାଣିଛ ନା ନାହିଁ? କ'ଣ ଯେ ଯଦି କ'ଣ ହେଇଥିବ, ଫଙ୍କସନ୍ କ'ଣ ହେଇଥିବ ପିଲେ, ଆମର ଟୋଟାଲ ଆର୍ ରିଏଲ୍ ନମ୍ବର ହେଲା, ଆର୍ ପାଇଁ କ'ଣ ହେଉଥିବ, ସେ ଆମର କଣ୍ଟିନ୍ୟୁଅସ୍ ହେଉଥିବ ନା, ଦେନ୍ ଆମେ କହିବା the function is continuous everywhere. ତ ଫାର୍ଷ୍ଟ କ'ଣ କରିବା ଆମେ? କଣ୍ଟିନ୍ୟୁଟି ଫାର୍ଷ୍ଟ ଚେକ୍ କରିବା ପିଲେ। କଣ୍ଟିନ୍ୟୁଟିର ମିନିଂ କ'ଣ? ଲିମିଟିଂ ଭ୍ୟାଲୁ ଚେକ୍ କରିବା, ଫଙ୍କସନ୍ର ଭ୍ୟାଲୁ ଚେକ୍ କରିବା। ଓକେ, ଷ୍ଟାର୍ଟ କରିବା ପିଲେ। ତ ଫାର୍ଷ୍ଟ କ'ଣ କଲି ମୁଁ? ସାଇନ୍ ଫଙ୍କସନ୍ ନା ପିଲେ। ତ ଦେଖ, ସଲ୍ୟୁସନ୍ ଦେଖୁଛି। ସଲ୍ୟୁସନ୍ ପିଲେ ଦେଖ, easy one. Let f of x equal to କ'ଣ ନେବା ପିଲେ? Sign function. ତ ଫାର୍ଷ୍ଟ ଆମେ ଚୁଜ୍ କଲେ sin x। Okay, ଏବେ ଦେଖିଲେ କ'ଣ କରିବା, ଆଉ କ'ଣ ନେବା? ଯେହେତୁ ଆମେ ଏଭ୍ରିୱେୟାର ଶୋ କରିବା ନା ପିଲେ, ଗୋଟେ ଆର୍ବିଟ୍ରାରୀ ନମ୍ବର ଚୁଜ୍ କରିବା ଯେ କ'ଣ ହେଇଥିବ, ରିଅଲ୍ ନମ୍ବରରେ ଥିବ। ଓକେ, ତ ଫାର୍ଷ୍ଟ ଲେଖିଲି ପିଲେ ଏଠି, let a be an arbitrary real number. ଏବେ ମୁଁ କ'ଣ କରିବି ପିଲେ, ଏ ପଏଣ୍ଟ ପାଇଁ ଚେକ୍ କରିବି ଯେ ସାଇନ୍ ଫଙ୍କସନଟା କଣ୍ଟିନ୍ୟୁଅସ୍ ହେଉଛି ନା ହେଉନି। ଦେଖ, ଫାର୍ଷ୍ଟ ଟାଇମ୍ କ'ଣ କରିବା, LHL check କରିବା ପିଲେ। ଦେଖ, limit x tends to a minus f of x, that means ପିଲେ limit x tends to a minus, ଇଏ ହେଲା ପିଲେ sin x। ଇଜିଟା ପିଲେ, କିଛି କଷ୍ଟ ହବନି। ଦେଖ, ଆଚ୍ଛା, ଯଦି ମୁଁ ଲିମିଟ୍ ଚେଞ୍ଜ କଲି ପିଲେ, କ'ଣ ଦେଖ ହବ? X tends to ହେଉଛି a minus, ତ x equal to ହେଇଗଲା a minus h, where h tends to 0 ହେଇଗଲା। ଏ ଭ୍ୟାଲୁ ପକେଇଦେବା ପିଲେ। ଦେଖ କ'ଣ ହେଲା, limit h tends to 0, x ର ଭ୍ୟାଲୁ ହେଇଗଲା ପିଲେ a minus h, ତ ଇଏ ହେଇଗଲା sin of a minus h। Simply ଖାଲି ଫର୍ମୁଲା ପକେଇ ଦିଅ ପିଲେ, sin of a minus b ର ଫର୍ମୁଲା ପକାଅ, କିଛି ନାହିଁ, ହେଲା। ତ କ'ଣ ଦେଖ ହେଲା, limit h tends to 0 ହେଇଗଲା ପିଲେ sin a cos h minus cos a sin h ହେଲା ପିଲେ। ଏବଂ ଲିମିଟର ଭ୍ୟାଲୁ କ'ଣ ଭିତରୁ ନେବା। ଦେଖ ପିଲେ, କ'ଣ ହେଇଗଲା ଇଏ ଯୋଉ ଲିମିଟ ଭ୍ୟାଲୁ ଭିତରୁ ନେବା, କ'ଣ ଦେଖ, limit of this one minus limit of this one. Okay, ତ sin a ହେଉଛି ପିଲେ କନଷ୍ଟାଣ୍ଟଟା, ତାକୁ ବାହାରକୁ କାଢ଼ିଦେବା ଲିମିଟର। ତ କ'ଣ ଲେଖିବି? This equal to sin a into limit h tends to 0, ଇଏ ହେଲା ପିଲେ cos h, and କ'ଣ ହେଲା ପିଲେ? Minus cos a into limit h tends to 0, ଇଏ ହେଲା ପିଲେ sin h। Okay, ଏବେ ଦେଖ କ'ଣ କରିବା, sin a ତ sin a ରହିଲା, sin a limit ପିଲେ h tends to ଆମେ 0 ପକେଇବା, cos h ର ଭ୍ୟାଲୁ କ'ଣ ହେଇଯିବ? H tends to 0 ପିଲେ cos 0, ତ ଭ୍ୟାଲୁ କ'ଣ ହେଲା ଆମର? Tends to ହେଉଛି ପିଲେ 1, ତ ଭ୍ୟାଲୁ ହେଇଗଲା ଏଇଠି ଆମର 1 ପଳେଇ ଆସିଲା। ମାଇନସ୍ ଇଏ ତ ରହିଲା ପିଲେ cos a into ଯଦି h tends to 0 ପକେଇବା ପିଲେ, sin h କ'ଣ ହବ? Tends to 0 ହେଇଯିବ, ତ ଭ୍ୟାଲୁ ହେଲା 0, tends to 0। Okay, so ଏ ଭ୍ୟାଲୁ କ'ଣ ହେଲା ଆମର? Tends to 0 ହେଇଗଲା। Tends to 0 ହେଲେ କ'ଣ ଭ୍ୟାଲୁ ଦେଖ ପିଲେ, ଇଏ ହେଇଗଲା ଆମର sin a। ତ LHL ର ଭ୍ୟାଲୁ ହେଲା ପିଲେ sin a। ପିଲେ, ତୁମେ କ'ଣ କରିବ? LHL value କରିବ, ସବୁ ସେମ୍ ହବ। ଦେଖରେ, ଯଦି ଆମେ କ'ଣ କରିବା, RHL value କାଢ଼ିବା ପିଲେ, କ'ଣ ଦେଖ ହବ? ଖାଲି ସର୍ଟକଟ୍ କହିଦେଉଛି, କ'ଣ ଦେଖ ହବ? ଯଦି ଆମେ RHL find କଲେ ବେଲେ ଦେଖ, ଏତିକି ପୁରା ସେମ୍ ରହିବ। ଏଠି କ'ଣ ପ୍ଲସ୍ ରହିବ ନା ପିଲେ? ପ୍ଲସ୍ ମାନେ କ'ଣ ରହିବ? ଏଠି ପ୍ଲସ୍ ରହିଲା, ପ୍ଲସ୍ ମାନେ କ'ଣ ହବ ପିଲେ? ସବୁ ସେମ୍ ରହିବ, ଇଏ ଭ୍ୟାଲୁ ବି ସେମ୍ ହବ ରେ ପିଲେ, ହେଲା। ଏଠି କ'ଣ ହବ? 1 ଆସିବ, ପ୍ଲସ୍ 0 ଆସିବ ପିଲେ। ପିଲେ ଦେଖ, RHL ମାନେ କିଛି ନାହିଁ, ପ୍ଲସ୍ ରହିବ, ଖାଲି ପ୍ଲସ୍ ଚାଲିବ ପିଲେ। ଇଏ ଭ୍ୟାଲୁ ପ୍ଲସ୍ରେ ଆସିବ, ପ୍ଲସ୍ ମାନେ ଏ ଭ୍ୟାଲୁ 0 ହବ ଆମର, ବାକି ରହିଲା sin a again। ତ RHL ରେ ବି ଭ୍ୟାଲୁ କ'ଣ ଆସିବ ପିଲେ? ଲିମିଟ୍ ଇଏ ହେଇଗଲା h tends to 0 ହେଲା, ତ ଭ୍ୟାଲୁ ଆସୁଥିବ। ଓକେ, ଲିମିଟିଂ ଆଉ କାହିଁ h tends to 0 କହିବା, x tends to ହେଉଛି 0 a plus ପାଇଁ ପିଲେ, ଯୋଉ ଆମର f of x ର ଭ୍ୟାଲୁ ଥିଲା, ଇଏ ଭ୍ୟାଲୁ ବି କ'ଣ ହେଲା ପିଲେ ଆମର? Sin a ଆସିଲା। ଚେକ୍ କଲେ ଆସିବ, ତମେ ଟ୍ରାଏ କର ପିଲେ। ଓକେ, ଇଏ ତ ବାହାରିଲା ପିଲେ, LHL ବାହାରିଲା, RHL ବାହାରିଲା। ନେକ୍ସଟ କାମ ହେଉଛି କ'ଣ ଆମର? ଫଙ୍କସନର ଭ୍ୟାଲୁ। F of x ହେଉଛି ପିଲେ ଆମର sin x। ଯଦି ଆମେ x ର ଭ୍ୟାଲୁ a ପକେଇବା, f of a, ତ ଭ୍ୟାଲୁ ହେଇଗଲା ପିଲେ sin a। ତ limiting value equal to function value, that means କ'ଣ ଲେଖିବା? Therefore ଲେଖୁଛି ପିଲେ, ହେଲା, therefore the sine function ଲେଖିଲେ ବେଟର ହବ। Sine function, okay, is continuous at a ପିଲେ।
ଯେତେବେଳେ ଏ ପାଇଁ କଣ୍ଟିନ୍ୟୁଅସ୍ ହେଲା ପିଲେ, that means ଏଟା କୋଉଠି ଅଛି? ରିଅଲ ନମ୍ବର ଅଛି। So it is everywhere continuous. ତ ଇଏ ପ୍ରୁଭ ହେଇଗଲା ପିଲେ, sine function is continuous everywhere. Okay ନା ପିଲେ? Pause the video, write it down. ତ ଇଏ ସରିଲା ପିଲେ, ଆମର ସାଇନ୍ ଫଙ୍କସନ୍ ହେଇଗଲା ପିଲେ। ଦେଖ, ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କୋସାଇନ୍ ଫଙ୍କସନ୍ ଦେଖିବା ପିଲେ, ଯେ cosine function is continuous everywhere. ଆଜି ଏ କ୍ଲାସ୍ ଥାଉ। Okay, thank you.